Hello dear ones, how are you? I think you all are very fine today. ତେବେ ଚାଲନ୍ତୁ ନା, ଆଜି ଆମେ ଡିସ୍କସନ୍ କରିବା କାଇଣ୍ଡସ୍ ଅଫ୍ ହେଲ୍ପିଂ ଭର୍ବସ୍ ବା କାଇଣ୍ଡସ୍ ଅଫ୍ ଅକ୍ସିଲାରିଜ୍ ବିଷୟରେ। ଆପଣମାନେ ଜାଣିଥିବେ ବା ନ ଜାଣିଥିବେ, ସେଥିରେ କୌଣସି ଫରକ ପଡ଼େ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଜାଣିବାକୁ ଯଦି ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ଏପରି ପାଠ ପଢ଼ିବା, ସବୁ ଡାଉଟ୍ ହେବ କ୍ଲିୟର, ରହିବନି ଜମା ଫିୟର। ସବୁ ଡାଉଟ୍ ହେବ କ୍ଲିୟର, ରହିବନି ଜମା ଫିୟର। ତେବେ ଚାଲନ୍ତୁ ନା ଜାଣିବା ଏଇ ହେଲ୍ପିଂ ଭର୍ବ ବା ଅକ୍ସିଲାରିଜକୁ ଦୁଇ ଭାଗରେ କ'ଣ କ'ଣ ବୋଲି ବିଭାଗୀକରଣ କରାଯାଇଛି। ସର୍ବପ୍ରଥମେ ତାକୁ ବିଭାଗୀକରଣ କରାଯାଇଛି ପ୍ରାଇମେରୀ ଅକ୍ସିଲାରିଜ୍, ସେକେଣ୍ଡରେ ତାକୁ କରାଯାଇଛି ମୋଡାଲ୍ସ। ତେଣୁ ଏଇ ଯେଉଁ ପ୍ରାଇମେରୀ ଅକ୍ସିଲାରିଜ୍, ଆକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ସେମାନେ ମଧ୍ୟ ତିନି ଭାଇ। କ'ଣ କ'ଣ? ସେମାନେ ହେଉଛନ୍ତି ବି ଭର୍ବ, ଡୁ ଭର୍ବ ଆଉ have verb. ବି ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି is, am, are. Past form ହେଉଛି ୱାଜ୍, ୱେୟାର। ଆଉ ପ୍ରେଜେଣ୍ଟ, ପାଷ୍ଟ, ତା ସହିତ ଆମର ପେସିଭ୍ ଫର୍ମରେ ବ୍ୟବହୃତ ହେଉଥିବା ଭର୍ବ ହେଉଛି ବି, ବିଙ୍ଗ ଆଉ ବିନ୍। ତାପରେ ଦେଖନ୍ତୁ ଡୁ ଭର୍ବ। ଡୁ ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି ଡୁ, ଡଜ୍, ପାଷ୍ଟ ଫର୍ମ ହେଉଛି did. ତାପରେ ଆସୁଛି have verb. Have ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି have ଆଉ ହେଜ୍, ଆପଣମାନେ ତ ଜାଣିଥିବେ, ଆଉ ପାଷ୍ଟ ଫର୍ମ ହେଉଛି ହେଡ୍। ତାପରେ ଆସନ୍ତୁ ନା ଦେଖିବା ମୋଡାଲ ଅକ୍ସିଲାରିଜ୍ ବିଷୟରେ। ମୋଡାଲ ଅକ୍ସିଲାରିଜ୍ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାକୁ କୁହାଯାଏ modals is of two types. One is known as paired form, another one is known as single form of singular form. Paired form ରେ କିଏ କିଏ ଆସୁଛନ୍ତି? Will, would, shall, should, can, could, may, might. ତାପରେ ଆସନ୍ତୁ ନା ଦେଖିବା ସିଙ୍ଗୁଲାର ଫର୍ମ ବା ସିଙ୍ଗଲ ଫର୍ମରେ କ'ଣ କ'ଣ ଆସୁଛି। ସିଙ୍ଗଲ ଫର୍ମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାଙ୍କୁ ଦୁଇ ଭାଇ ବୋଲି ବାଣ୍ଟି ଦିଆଯାଇଛି। ଗୋଟିଏ ହେଲା ପିଓର ଫର୍ମ, ଆଉ ଗୋଟିଏ ହେଲା ସେମି ମୋଡାଲ୍ସ। ପିଓର ମୋଡାଲ ଆଉ ଗୋଟେ ସେମି ମୋଡାଲ। ଏଇ ଯେଉଁ ପିଓର ମୋଡାଲ୍ସ, ସେ ଭିତରେ ଆସୁଛନ୍ତି ଅଟ୍ ଟୁ ଆଉ ମଷ୍ଟ, ମଷ୍ଟ ଆଉ ଅଟ୍ ଟୁ। ଆଉ ଗୋଟିଏ ଯେଉଁ ରହିଗଲା ଆମର ସେମି ମୋଡାଲ। ଏଇ ସେମି ମୋଡାଲ ଗୁଡ଼ିକ ମେନ୍ ଭର୍ବ ଭାବରେ ୟୁଜ୍ ହୁଅନ୍ତି ଆଉ ମୋଡାଲ ଭାବରେ ମଧ୍ୟ ୟୁଜ୍ ହୁଅନ୍ତି। ସେଇଥିପାଇଁ ଏଗୁଡ଼ିକୁ କୁହାଯାଏ ସେମି ମୋଡାଲ। ଏଥିରେ ଆସୁଛନ୍ତି କିଏ? ନିଡ୍, ଡେୟାର, ୟୁଜ୍ଡ ଟୁ। କ'ଣ ଆସୁଛନ୍ତି? ନିଡ୍, ଡେୟାର ଆଉ ୟୁଜ୍ ଟୁ। ମୁଁ ଭାବୁଛି ଏସବୁ ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ନିଶ୍ଚୟ। କ'ଣ କ'ଣ ଆମେ ଜାଣିଲେ? ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଦୁଇ ପ୍ରକାର, primary auxiliary, modal auxiliary. Primary auxiliary ପୁଣି ତିନି ପ୍ରକାର, ବି, ଡୁ ଆଉ have. Modal auxiliary ପୁଣି ଦୁଇ ପ୍ରକାର, paired form, singular form or single form. ପୁଣି ପେୟାର୍ଡ ଫର୍ମରେ କେତେ ଗୋଟି ଆସିଯାଉଛନ୍ତି? ଆଉ ଏଇ ଯେଉଁ ସିଙ୍ଗୁଲାର ଫର୍ମ ରହିଗଲା, ତାକୁ ମଧ୍ୟ ଦୁଇ ଗୋଟି ଭାଗରେ ବିଭାଗୀକରଣ କରିଦିଆଯାଇଛି, ପିଓର ଫର୍ମ ଆଉ ଗୋଟିଏ କ'ଣ, ଆଉ ଗୋଟିଏ ହେଲା ସେମି ମୋଡାଲ। ତେଣୁ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ଯଦି କରିପାରିବେ, ତାହେଲେ ନିଶ୍ଚିତ ଏସବୁ ବିଷୟରେ କ୍ଲିୟର ହେଇପାରିବେ। ଯଦି ନ କରିପାରିବେ, ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। କିନ୍ତୁ କରିବାର ଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଜ୍ଞାନର ବୃଦ୍ଧି ହେଇପାରିବ, ବିକାଶ ହେଇପାରିବ ଆଉ ଆପଣ ନିଶ୍ଚିତ ଇଂରାଜୀରେ ପ୍ରଗତି କରିପାରିବେ। ଏ ଭିଡ଼ିଓକୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶନ କରିଥିବାରୁ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।